ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଜି ହେଉଛି ସୋମବାର। ଏମାନେ ବସିକି ଏଇଠି ପାଠ ପଢ଼ୁଛନ୍ତି। ସିଏ ବବଲି ସ୍କୁଲ ଯାଇଥିଲା ସକାଳେ। ଆଜି ତାର ସ୍କୁଲ ଥିଲା, 7ଟାରୁ 9ଟା ଯାଏଁ ସ୍କୁଲ ଥିଲା। ଇଏ ଆମର ଅନଲାଇନ୍ କ୍ଲାସ୍ କଲା 2ଟା କରିକିରି ତାକୁ ଗାଧୁଆ ପାଧୁଆ କରି ରେଡ଼ି କରିଦେଲି। ସେ ସ୍କୁଲରୁ ଆସିଲା, ଆମେ ସମସ୍ତେ ମିଶି ଗୋଟେ ଥରେ ଜଳଖିଆ କଲୁ। ଆଉ ଆଜି ଜଳଖିଆରେ ହେଇଥିଲା ଆମର ଉପମା, ଚିକେନ୍। କାଲି ରବିବାର ଚିକେନ୍ ତରକାରୀ ଥିଲା, ଚିକେନ୍ ପକେଇକି ସେମାନଙ୍କୁ ଦେଇଦେଲି। ସେମାନେ 2 ଜଣ ଖାଇଦେଲେ, ମୁଁ ଚିନି ସହିତ ଟିକେ ଚିନି ଟିକେ ପକେଇକି ଖାଇଦେଲି ମୁଁ। ଆଉ ଏମିତି ଥିଲା। ଆଜି ଆମର ପନିର ଆଣିଛନ୍ତି, ପନିର ତରକାରୀ କରିବି ମୁଁ, ମଟର ପକେଇକି ପନିର ତରକାରୀ କରି। ପରିବାପତ୍ର ଗୁଡ଼ାକ ଆଣିଛନ୍ତି, ସବୁ ରଖା ରଖି କରିବି। ଏବେ ଟାଇମ୍ ହେଲାଣି 12ଟା ହେଇଗଲାଣି। ଏଇଠି ବସିକି ଆମର ଟୁଆଁ ପଢ଼ୁଛି। କ'ଣ ଆଜି ତୋତେ ଦେଇଛନ୍ତି ପଢ଼ିବାକୁ? ମ୍ୟାପ୍ ବନେଇଛ? କାଇଁ, ଆମର ଶ୍ରୀୟାନ୍ ମ୍ୟାପ୍ ବନେଇଛି।
ମୁଁ ନାଇଁ, ଦିଦି।
ଦିଦି ବନେଇଛି। ମ୍ୟାପ୍ କରିକିରି ତାକୁ କଟିଂ କରିଛି, କଟିଂ କରିକି ଚିପକେଇଛି।
ମ୍ୟାପ୍ ବୁକ୍ରେ ଆଗରୁ ଥିଲା। ଏଟା
ଦେଖିକି କରିଦେଇଛି।
କଲର କରିକି ଦେଖି ନାଇଁ, ଗୁଗଲରୁ ଦେଖି।
ଓହୋ। ଆଉ ଗୁଗଲରୁ ଦେଖିକି ଲେଖିଦେଇଛି। ମ୍ୟାପ୍ଟା ଥିଲା, ସେଇଟା କଟିଂ କରିକି ଚିପକେଇ
ଗୁଗଲରୁ ଦେଖି ଦେଖିନି, ମତେ ଜଣା ନାହିଁ ନା।
ହଉ, ଆଗରୁ ତତେ ବହିରୁ ଦେଖି ପଢେଇଥିଲି ନା।
ଆଉ କ'ଣ ତୋତେ ଆଜି ପଢ଼ିବାକୁ ଦେଇଛନ୍ତି?
ଏଇଟା।
ଷ୍ଟେଟ୍ ଆଉ କ୍ୟାପିଟାଲ ଏଇଟା ନାହିଁ।
କାଇଁ, ପଢୁଛୁ କି ତୁ?
ଷ୍ଟେଟ୍ କ୍ୟାପିଟାଲ।
ପଢ଼ିବାର ନାଁ ଧରିନି। କାଇଁ କାଇଁ, ପଢ଼ିଲୁ ଦେଖିଆ। ମୁଁ ପଚାରି ଦେଖିଆ ତୁ କେତିକି ମନେ ରଖିଛୁ।
ମଝିରେ ମଝିରେ ପଚାର।
ଆନ୍ଧ୍ରପ୍ରଦେଶ।
ଅମରାବତୀ।
ଦେଖିଦେଲା। ରୁହ, ମୁଁ
ଗୁଜୁରାଟ।
ଆଁ?
ଗୁଜୁରାଟ।
ପିଲା।
ନାଇଁ, ସେ ବିଲକୁଲ ପଢିନି ହେଲା, ସେ ବିଲକୁଲ ପଢିନି। କାଇଁ କହିଲୁ, କେତେଟା କ୍ୟାପିଟାଲ କହିଲୁ?
ଇଜି, କେରଲା ପଚାର। କେରଲା।
ତିରୁବନନ୍ତପୁରମ।
ତିରୁବନନ୍ତପୁରମ।
ଏଇଠି ଆମର ବବଲି ରାଣୀ ବସିକି ଲେଖୁଛି। ସିଏ ସ୍କୁଲରୁ ଆସିଲା 9ଟା ବେଳକୁ।
ଆସାମ। ଆସାମ।
ଦିସପୁର।
ଆଉ ଇଏ ତ ଆମର ଟୁଆଁ, ପାଠ ପଢିବାର ନାଁ ନାହିଁ।
ମେଘାଳୟ।
ମେଘାଳୟ ତମର।
ପଢୁଛୁ ପରା ରେ?
ସାଇଡ୍ ଦେଖି।
ଶିଲଂ, ଏଟା ଓଡ଼ିଶାର ମ୍ୟାପଟା।
ହଉ ଚାଲନ୍ତୁ, ମୁଁ ଯିବି ପନିର ତରକାରୀ ବନେଇବି। ପନିର ତରକାରୀ ସହିତ ଭାତ ଡାଲି ହବ ନା କ'ଣ ଶ୍ରୀୟାନ୍?
ନାଇଁ, ରୁଟି କର।
ଆବସେଣ୍ଟ ମାଇଣ୍ଡରେ ମୁଁ କରିଦେଲା, ଆବସେଣ୍ଟ ମାଇଣ୍ଡରେ ମୁଁ କରିଦେଇଛି, ତାପରେ ମନେ ପଡ଼ିଗଲା ରୁଟି।
ନାଇଁ।
ଇଏ ଯାହା ସଜେସନ ଦବ, ତାର ଇଚ୍ଛାରେ ମୁଁ ରୋଷେଇ କରିଛି ନା। ୟା ପାଇଁ, ଜଣଙ୍କ ପାଇଁ ଆଉଥରେ ରୁଟି କରିବାକୁ ପଡ଼ିବ।
କିଏ ଆମେ ରୁଟି କର।
ତୁ ହେଲେ ଖାଇବୁ? ହେଲେ ଥାଉ, ନହେଲେ ରାତିକି କରିଦେବା।
ହଉ।
ଆଁ?
ଚଳିବ ଚଳିବ।
ଆଉ ପନିର ତରକାରୀ ସହିତ ରୁଟି ଏମାନେ ଖାଇବେ ବୋଲି କହୁଛନ୍ତି ତ।
ଚଲେଇବା।
ଆଉ ପନିର ହେଇଯିବ ମାନେ ଏବେ ଖାଇଲେ ହବ ତ ରାତି ବି ଖାଇଦେଲେ ହେଇଯିବ। ରୁଟି ରାତିରେ କରିଦେବା ନହେଲେ। ଆଉ ଏବେ ଭାତ ସହିତ କ'ଣ ଖାଇବ? ପନିର ତରକାରୀ ଟିକେ ଟିକେ ଖାଇବ। ଆଉ କ'ଣ ଆଇଟମ୍ କରିବି ନା?
ନା ନା, କରୁନ।
ଆଉ ଟିକେ କ'ଣ ନ କଲେ ହବ କି? ରାତିକି ହବନି ପନିର, ରୁଟି ଖାଇବ ପରେ।
ହଁ।
ଏବେ କ'ଣ ଟିକେ କରିଦବା।
ବାଇଗଣ ପୋଡ଼ା କରିଦିଅ।
ବାଇଗଣ ପୋଡ଼ା ଖାଇବୁ?
ପୋଡ଼ା ଖାଇଲେ ପୋକ ଜାତୀୟ ହେଲେ ପୁରେଇ।
ନାଇଁ, ଫ୍ରେଶ୍ ବାଇଗଣ ଯାକ ଆଣିଛନ୍ତି। ପରମିସନ୍ ଦେଲେ।
ଦେଖ। ରାବିଡ଼ି ବାପା ଆଣିଥିଲେ।
କ'ଣ?
ଏଠି ରଖି।
ତୋ ପାଇଁ ଆଣିଛନ୍ତି କି?
ହୁଁ।
ମୋ ପାଇଁ ଆଣିଛନ୍ତି?
ନାଇଁ, ମୋ ପାଇଁ।
ନାଇଁ, ସମସ୍ତଙ୍କ ପାଇଁ।
ଆଉ ପରମିସନ୍ ଦେଇଦେଲା ଆମର ଟୁଆଁ ରୁଟି କରିବାକୁ। ଦିନରେ ରୁଟି ଖାଇବ କିରେ? ଭଲ ଲାଗିବନି। ରାତିରେ ରୁଟି ଖାଇବ ନା?
ନାଇଁ।
ଏବେ ରୁଟି କରିବି।
ବୋଲେ କଣ ରାତିରେ ରୁଟି ଖାଇବା ଲେଖା ହେଇଯିବ।
ଲେଖା ହେଇନି ଯେ ଗୋଟେ ଟାଇମ୍ ଭାତ ଖାଇବନି।
ନାଇଁ, ଜଳଖିଆର ରୁଟି
ନାଇଁ, ଭାତ ନ ଖାଇବି।
ଜଳଖିଆରେ ରୁଟି ଖାଇଦଉଛୁ, ମନା କରୁନ।
ହୁଁ।
ଜଳଖିଆରେ ରୁଟି ଖାଇବନି ଯେ ଆଉ କ'ଣ ଖାଇବ?
ଆଉ ଖରାବେଳେ ରୁଟି ଖାଇବନି ଯାଅ।
ଖରାବେଳୁ ଭାତ ଟିକେ ଖାଇବ ତ ସନ୍ଧ୍ୟାବେଳୁ ଟିକେ ରୁଟି ଖାଇଲେ ହବ।
ନାଇଁ, କିଛି ନାହିଁ।
ଆଉ ଦିନ ରାତି ଖାଲି ଜଳଖିଆ।
ବୋଲେ କଣ ଚାରିଥର ଖାଇବ ଦିନକୁ?
ହଁ, ସକାଳେ ଜଳଖିଆ, ରାତିରେ ଭାତ, ଖରାବେଳେ ଭାତ, ଆଉ ଥରେ ରାତିରେ ଟିକେ ରୁଟି ଖାଇବ 2ଟା କି 3ଟା।
ସନ୍ଧ୍ୟାକୁ।
ଆଉ ଭାତ ଟିକେ ନ ଖାଇଲେ, ଆମର ଓଡ଼ିଶାରେ ଭାତ ନ ଖାଇକି କିଏ ବଞ୍ଚିଛି? ସମସ୍ତେ ଭାତ ଖାଉଛନ୍ତି। ଆମର ବବଲି ରାଣୀ କି ଭାତ ଇଚ୍ଛା ନାହିଁ। ସିଏ କହୁଛି ମୁଁ ଓଡ଼ିଶାରେ କାହିଁକି ଜନ୍ମ ହେଲି, ଭାତ ଖାଇବାକୁ ପଡୁଛି।
ଆମେରିକାରେ ଜନ୍ମ ହେଲୁନି।
ଭାତ ଖାଇବାକୁ ପଡୁଛି ବୋଲିକି ସେ କହୁଛି ମୁଁ ଓଡ଼ିଶାରେ କାହିଁକି ଜନ୍ମ ହେଲି। ତାକୁ ଭାତ ବିଲକୁଲ ଇଚ୍ଛା ନାହିଁ। ଆମର ୟାକୁ ଭାତ ଦିନ ରାତି 24 ଘଣ୍ଟା ଭାତ ଦେଲେ ଇଏ ଭାତ ଖାଇବ। ଯୋଉଦିନ ପନିର ହେଇଥିବ ସେଇଦିନ ରୁଟି ଖାଇବାକୁ ସିଏ ଇଚ୍ଛା କରିବ।
ନହେଲେ ଚିକେନ, ଛତୁ।
ହଁ, ଚିକେନ ଛତୁ ତାର କହିଦଉଛି ସିଏ ଫେଭରେଟ ଖାଦ୍ୟ ତାର। ତୋର କଣ କଣ ଫେଭରେଟ ଖାଦ୍ୟରେ?
ତାର ସବୁ ଫେଭରେଟ, ପରିବାକୁ ଛାଡିକି।
ପରିବାକୁ ଛାଡି ଆଉ ଖାଇବୁ ଖାଉନୁ?
ପରିବାରେ ଫୁଲକୋବି, ଆଳୁ।
ତୁ ଖୋଲିକି ଖାଉନୁ କଣ ପାଇଁ? ସେଟା ଧରିକି କଣ ପାଇଁ ରହିଛୁ? ଥଣ୍ଡା କମିଛି।
ଗରମ କରିକି ଖାଇଲେ ଭଲ।
ଆମର ଟୁଆଁ ପାଠ ପଢ଼ାରେ ଜିରୋ, ଖାଇବାରେ ହିରୋ, ନାଇଁ ଶ୍ରୀୟାନ?
ଖାଇବାରେ ହିରୋ।
ଆକୁ ଦିନ ରାତି ତମେ କ'ଣ ନା କ'ଣ ଦଉଥିବ, ମାନେ ସିଏ ମନା କରିବନି, ଠୁସି ଚାଲିଥିବ ସିଏ। ଦେଖୁନୁ, ସ୍ପୁନର ପଛପଟେ କିଏ ଖାଉଛି କିରେ ମୂର୍ଖ? ଦିଦି ଟିକେ ଦେ ଯା, ତୋର ଦେ, ତୋ ଡବାଟା ତୁ ଧରିକି ପଳେଇ ଆସୁନୁ ବବଲି।
ନାଇଁ, ମୁଁ ବି ଖାଇନି।
ଆମର ଟୁଆଁ ତ ମହା ଖଳନାୟକ, ଖାଇବାରେ ଏକ୍ସପର୍ଟ। ହଉ, ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଗଲାଣି 12ଟା। କ'ଣ କ'ଣ ରୋଷେଇ ହେବ ଆଜି? ମାନେ ତ କହୁଛନ୍ତି ରୁଟି କରିବାକୁ। ରୁଟି କରିଦେବି, ପନିର ତରକାରୀ ଟିକେ କରିଦେବି। ରୁଟି ରାତି ଖାଇଲେ ହେଇନଥାନ୍ତା କିରେ? ସକାଳୁ କରିବାକୁ ଟିକେ ଅଳସ ଲାଗୁଛି। ଶୀତ ଦିନେ ବିଲକୁଲ କିଛି କାମ କରିବାକୁ ଇଚ୍ଛା ହଉନି। ଏବେ ତ ତାକୁ 2-3 ସ୍ପୁନ୍ ଦେଇଥିବୁ ହେଲେ ସେ ତାର ଖାଇଲା ବେଳକୁ ତୋତେ ଦବ ହେଲା। ହଉ, ଚାଲନ୍ତୁ ଯିବା ରୁଟି କରିବାକୁ। ମୋତେ ଅର୍ଡ଼ର ଦେଇଦେଲେ ଆମର ମନ୍ତ୍ରୀ ମହାଶୟ। ମନ୍ତ୍ରୀ ନା କ'ଣ ଅଛି ତ?
ଇଏ ରାଜାଟା ମୂର୍ଖ ଯାକ ନା।
ରାଜା ଯାକ ମୂର୍ଖ ଯାକ। ଆମର ଟୁଆଁ ଟୁଇଁ ଖିଆ ଚଲେଇଛନ୍ତି ରାବିଡ଼ି। ମୋତେ ଟିକେ ଦଉନ, ଚାଖିବି, ପିଇଦେବି ନା ଏମିତି?
ନାଇଁ, ଚାମଚ ନିଅ।
ସୁଡ଼ି ଦେ ସବୁ।
ଏତେ ଏତେ ନଉଛ। ବନ୍ଦ କର।
ଏବେ ଏଇଟା ପୁରା ଖାଇଦବ। ଖାଇସାରିଲା ପରେ କ'ଣ ଖାଇବି ବୋଲି କହୁଛି?
ଏଇଟା କାଲି ଖାଇବା।
ଏବେ ଏଇଟା ଖାଇଦବ ପୁରା। ଖାଇସାରିଲା ପରେ ଆଉ ସାଙ୍ଗେ ସାଙ୍ଗେ ଆଉ ତମେ କ'ଣ ଆଣିକି ଦେଇଦେଲ, ସେଇଟା ହେଲେ ଖାଇଦବ ସେ।
ଖାଇଦବୁ।
ଇଏ ଏମିତି ଖାଇବା ପାଇଁ ସିଏ ପୁରା ଏକ୍ସପର୍ଟ। ବବଲି ଖାଇବନି ତାର, ସିଏ କ'ଣ ହେଲେ ଟିକେ ଖାଇଦବ ନା, ଆଉ ସିଏ ଦେଲେ ଖାଇବନି। ଶ୍ରୀୟାନ ଖାଇବା ପାଇଁ, ବବଲି କହିବ କି ମମି, ଶ୍ରୀୟାନ ଖାଇବା ପାଇଁ ବଞ୍ଚିଛି, ମୁଁ ବଞ୍ଚିବା ପାଇଁ ଖାଉଛି। ସିଏ ସବୁବେଳେ ଏମିତି କହୁଥିବ। ହଉ, ପିଲାଟା ଖାଇଲେ ଖାଉ, କ'ଣ ହେଲା, କିଛି ନାହିଁ। ଆମର ପିଲାଟା ଖାଇବନି ଆଉ କ'ଣ, ବଡ଼ ହେଲେ ସିଏ ଖାଇବ କି? ବଡ଼ ହେଲେ ଖାଉ, ଖାଇଲେ।
ଖାଇବା।
ଘ।
ଶ୍ରୀୟାନ, ମଟର ଛଡ଼ଉ ପୁରା ରେ, ମଟର ଚୋପା ବାହାର କରୁ ପୁରା। ଆସେ ଜଲ୍ଦି।
ଛୁରୀ ଦିଅ।
ଛୁରୀ କ'ଣ କରୁ? ମଟର ଚୋପା ବାହାର କରିବ।
କରିପାରିବି।
ଏଇଠି ଆମର ପନିର ତରକାରୀ ପାଇଁ ମୁଁ ମସଲା ବାହାର କରିଦେଇଛି। ଜିରା, ଧନିଆ, ପୋସ୍ତ, କାଜୁ, ଶୁଖିଲା ମସଲା, ଅଳେଇଚ, ଲବଙ୍ଗ, ତେଜପତ୍ର, ଡାଲଚିନି, ଏସବୁ କ'ଣ କ'ଣ ସବୁ ପକେଇଛି। ଏଇଟା ଆମର ରହିଲା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ, ଏସବୁ କାଟିକି ରଖିଦେଇଛି। ଏଇଠି ରହିଲା ମଟର, ଏଇଠି ରହିଲା ଆମର ପନିର ତରକାରୀ। ଏଇସବୁ ମସଲାକୁ ମୁଁ ପ୍ରଥମେ ତେଲରେ ଭାଜିଦେବି। ଭାଜି ସାରିଲା ପରେ ମୁଁ କରିବି ପନିର ତରକାରୀ। ଏଇଠି ଆମର ଶ୍ରୀୟାନ ମଟର ଚୋପା ବାହାର କରିଛି। ଶ୍ରୀୟାନ, ଟିଂ। ପନିର ବଢ଼ିଆ ସଫ୍ଟ ହେଇଛି, ଧରିଲେ ଭାଙ୍ଗି ଯାଉଛି, ଛୁଁ ଛୁଁ ଭାଙ୍ଗି ଯାଉଛି, ଦେଖୁନୁ। ବଡ଼ ସଫ୍ଟ ଅଛି। ପନିର କଲା ବେଳକୁ ଆମର ଶ୍ରୀୟାନ ହଉ କି ମୁଁ, ବବଲି, ତିନି ଜଣ ଯାକ ପନିର କଲାକୁ ଆମେ ଅଧା ପନିର ଖାଇଦେବୁ।
ଦିଦି ପାଇଁ ପନିର। ଦିଦି ପାଇଁ ପନିର।
ନେ, ଆଉ ନେ।
ନା ନା, ମୁଁ ଖାଇଲି।
ଶ୍ରୀୟାନ ଖାଇବନି ଲୋଭରେ। ତରକାରୀ କଲେ ମୁଁ ଖାଇବି କହିବ, ସେ ଲୋଭରେ ଖାଇବନି, ଗୋଟେ ଦୁଇଟା ପିସ୍ ଖାଇବ। ଆମେ ଖାଇବୁ ମା ଝିଅ ଦୁଇ ଜଣ ଯାକ। ତୁ ନ ଖା, ନ ଖା ଶ୍ରୀୟାନ। ତୁ ନ ଖାଇଲେ ନ ଖା।
କଣ?
ପନିର।
ହଁ, କଣ ରାନ୍ଧିଲା ପରେ ମୁଁ ଖାଇଲି।
ରାନ୍ଧିଲା ପରେ ଖାଉଛୁ।
ମୁଁ ଖାଇଲି।
ହଉ ଯା, ତୁ ସେତିକି ମଟର ଚୋପା ବାହାର କରିଦେ।
ନହେଲେ ଆଉ ଗୋଟେ ଦେଇଦବୁ।
ନଉନୁ, ନେ ନେ।
ନା ନା, ଥାଉ।
ମସଲାଟା ଅଳ୍ପ ଟିକେ ଭାଜି ଦେଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା।
ଏମିତି କଲେ ବେଶୀ ବଢିଆ ଲାଗେ।
ହଁ, ସେମିତି ଘାଣ୍ଟିଲେ।
ପାପା ଇଣ୍ଡିଆ ଘାଣ୍ଟି ନଥାନ୍ତି।
ହଁ।
ବଢିଆ ଲାଗେ।
କାଲି ଅଣ୍ଡା ତରକାରୀ ଭଲ ଲାଗିଲା, ପାପା କରିଥିଲେ ତ?
ହଁ।
ନା ଚିକେନଟା ଭଲ ଲାଗିଲା?
ଅଣ୍ଡା ତରକାରୀ।
ଚିକେନ ଭଲ ଲାଗିଲାନି? ଚିକେନଟା ମୁଁ କରିଥିଲି ଆଉ।
ତମେ ଏଇନି ଘାଣ୍ଟିଲନି।
ହଁ, ସେମିତି ଘାଣ୍ଟିଲେ ଟେଷ୍ଟ ପଳାଇବ। ଆମର ଶ୍ରୀୟାନ ବେଟା ମସଲା କଷୁଛି। ହଉ, ତୁ ଆଜି ପନିର ତରକାରୀଟା ବନେଇବୁ, ହେଲା ନା? ତୋର ହାତ ରନ୍ଧା ଆଜି ଖାଇବା।
ଖାଇଦେଇଥିବ।
ମସଲା କଷି କଷି ସବୁ ପନିର ଖାଇ ଦେଇଥିବୁ କଞ୍ଚାରେ।
କଞ୍ଚା ନାହିଁ। ମୁଁ ରାନ୍ଧି ଗଲେ କହୁଛ ନା?
ହଁ।
ରାନ୍ଧି ଲୁଣ ହେଇଛି ନା ନାହିଁ ସେଟା।
ଚାଖି ଚାଖି ସରିଦଉ। ହେଲେ ତୁ କେମିତି ରାନ୍ଧିବୁ କାହିଁ ମତେ ଟିକେ କହିଲୁ?
ଲାଷ୍ଟ ଭଲ ଲାଗିବ ବୋଲେ ସବୁ ଯାକ ଖାଇବି।
ହଁ, ସବୁ ଯାକ ଖାଇଦବ।
ତମେ ମୋବାଇଲ ଦେଖିଥିବ ନା ମୁଁ ରାନ୍ଧିଲା ବେଳୁ। ଧୀରେ ଖାଇଦେଇ।
ହଉ ହଉ, ତୋ ହାତ ଟିକେ ବାଜିଗଲା ପନିର ତରକାରୀରେ, ଆଉ ଏଥର ବଢ଼ିଆ ଟେଷ୍ଟ ଲାଗିବ। ଆଉ ପଳେଇ ଆସେ, ସେତିକି ହଉ। ଆମର ପନିରର ମସଲାଟା ଭାଜି ହେଇଗଲା ପରେ ମୁଁ ତାକୁ ଥଣ୍ଡା କରି ଗ୍ରାଇଣ୍ଡ କରିକି ରଖିଦେଇଛି। ପନିର ତରକାରୀ ମୁଁ ଲାଷ୍ଟରେ କରିବି, ମୋର ରୋଷେଇବାସ ସବୁ ସରିଲା ପରେ। ମୋର ଏବେ ଭାତ ଡାଲି ଅଲରେଡ଼ି ହେଇଗଲାଣି। ଶ୍ରୀୟାନ କହୁଥିଲା କି ମମି, ବାଇଗଣ ପୋଡ଼ା କର କହୁଥିଲା। ମୁଁ କହିଲି ନାଇଁ, ବାଇଗଣକୁ ଏମିତି ରାଉଣ୍ଡ ରାଉଣ୍ଡ କାଟିବା, ସେଥିରେ ମସଲା ଗୋଳେଇକି ତାୱା ଭଜା କରିବା କହିବାରୁ ସିଏ ହଁ କଲା। ଆମର ବବଲିର ଫେଭରେଟ୍ ଡିସ୍ ହେଉଛି ବାଇଗଣ ଭଜା। ସିଏ ଯେତେବେଳେ ଛୋଟ ଥିଲା, LKG, UKG, standard 1, 2 ପଢ଼ିଲା ବେଳେ ସିଏ ବାଇଗଣର ଆଇଟମ୍ ନହେଲେ ସିଏ ଖାଉନଥିଲା, ରୁଷୁଥିଲା। ତାକୁ ସବୁବେଳେ ମାନେ କେବେ କେମିତି, କେବେ କେଉଁ ପ୍ରକାର ଆଇଟମ୍ କରିକି ଦିଆହେଉଥିଲା। କେବେ ବାଇଗଣ ପୋଡ଼ା, ବାଇଗଣ ଭଜା, କେବେ ବାଇଗଣ ଚିପ୍ସ, କେବେ ଦହି ବାଇଗଣ, ଏମିତି କରିକି ତାକୁ ଦିଆହେଉଥିଲା। ନହେଲେ ସିଏ ରୁଷୁଥିଲା। ସ୍କୁଲରେ ଆସିଲା ଆଉ ତାର ଗୋଟେ କ'ଣ ହେଲେ ବାଇଗଣର ଆଇଟମ୍ ହେଇଥିବାର ଅଛି, ଏମିତି ସିଏ ଛୋଟବେଳେ ଥିଲା। ଆଉ ଏବେ ଆମର ପନିର ତରକାରୀର ରେସିପି ମୁଁ ଦେଲିନି, କାହିଁକିନା ବହୁତ ଥର ରେସିପି ଦେଇଛି। ଏବେ ପନିର ତରକାରୀର ଲାଷ୍ଟ ଷ୍ଟେପ୍ଟା ଏଇଟା। ମୁଁ ଲାଷ୍ଟରେ କ୍ଷୀର ସର ଟିକେ ଆଉ କ୍ଷୀର ଗୋଟେ ଛୋଟ କପ୍ରେ ପକାଇ ଦେଇଛି। ତାପରେ ଚିକେନ୍ ମସଲା ଟିକେ ପକାଇ ଭଲ ଭାବରେ ମିକ୍ସ କରିଦେଲି। ମୁଁ ଯେବେ ବି ପନିର ତରକାରୀ କରେ, ଲାଷ୍ଟରେ କ୍ଷୀର ପକାଏ, ନହେଲେ ତ କ୍ଷୀର ସର ଟିକେ ପକାଇଲେ ଭଲ ଟେଷ୍ଟ ଆସେ। ଲାଷ୍ଟରେ ମୁଁ ଟିକେ ଧନିଆ ପତ୍ର ପକାଇଦେଲି। ଆମର ପନିର ତରକାରୀରେ କ୍ଷୀର ସର, କ୍ଷୀର ଆଉ ଧନିଆ ପତ୍ର ଯଦି ପକାଇଦେବେ, ତାହେଲେ ଆମର ପନିର ତରକାରୀର ଟେଷ୍ଟ ଦୁଇ ଗୁଣା ବଢ଼ିଯାଏ। ଆମର ବବଲି ରାନୀ ଏଠି ବସି ପଡ଼ିଲାନି ଖାଇବାକୁ। ଆସେ ଶ୍ରୀୟାନ, ଜଲ୍ଦି ବସି ପଡ଼େ, ଜଲ୍ଦି ଟାଇମ୍ ହେଲାଣି, 2:30 ହେଇଗଲାଣି। ଜଲ୍ଦି ଜଲ୍ଦି ଖା।
ବସିନି, ଖାଇଦଉଛି।
ବସିନି, ଷ୍ଟାର୍ଟ କରିଦେଉଛି। ପନିରର ବାସ୍ନା ତାକୁ ଟାଣିକି ଆଣିଦେଲା। ପନିର ଟିକେ ଚାଖିଲୁ ଦେଖିଆ। ଆଜି କେତେ ବଡ଼ କ୍ଷୀର ସର ପଡ଼ିଛି ଜାଣିଛ?
କୋଉଠି?
ପନିର ତରକାରୀରେ ସବୁ ଗୁଡ଼ାକ ତଳକୁ ଓହ୍ଲେଇବ, ଖାଇବ। ଆର ଗୋଟେ ପ୍ରକୃତି। ପନିରଟା ବବଲି ତ କାହିଁକି କିଛି କହିଲୁନୁ, ଭଲ ଲାଗୁଛି ନା ନାହିଁ? ଭଲ ଲାଗୁଛି? ଶ୍ରୀୟାନ ତ ଟିକେ ଦେଖେ, ଚାଖେ। ମୋର ଶ୍ରୀୟାନ ପାଇଁ ହେବ ରାତିରେ ସ୍ପେସିଆଲ ରୁଟି, ରୁଟି ପନିର।
ସ୍ପେଶାଲ।
ଆଉ ତା ପାଇଁ ସ୍ପେସିଆଲ ନାହିଁ କି? ପନିର ସହିତ ରୁଟି। ସିଏ ରୁଟି କେବେ ଖାଇବା ପିଲା ନାହିଁ, ତାର ଭାତ ହେଉଛି ଫେଭରାଇଟ୍। ପଢ଼ିନି ଆଜି।
6ଟା ଶୁଣେ, ସକାଳୁ କ୍ଲାସ୍ କରି ରେଡ଼ି ହେଇଥିବ, 9:30ରେ ମୋ ସାଙ୍ଗରେ ସ୍କୁଲ ପଳେଇଥିବୁ ଗାରାମପେଟା। ସେଠି ଘଣ୍ଟେ ଯାଏଁ ପଢ଼ା ହେଇଗଲା। ଆଉ ସେମିତି ମୋ ସାଙ୍ଗରେ ପଳେଇବ। ମୋର ଯେମିତି ରୁଟିନ୍, ତୋର ସେମିତି ରୁଟିନ୍।
ହଁ, ଇଏ ତ ପଳେଇଲେ ଭଲ। ଘରେ ରହିକି କାହା କଥା ଶୁଣୁନି, ମାଡ଼ ଲାଗୁଛି।
ସ୍କୁଲରେ ସେଠି ବଢ଼ିଆ, ଟିକେ ପଢ଼ିଦଉ, ଖେଳିବୁ ମସ୍ତ ପୁରା ଅଛି, ପୁରା ଜାଗା ଅଛି, ସ୍ପେସ୍ ଅଛି। ପିଲା କେତେଟା ସାଙ୍ଗ କରିଦେବି ତେଲୁଗୁ ସାଙ୍ଗ।
ତେଲୁଗୁ।
ତେଲୁଗୁ ଶିଖିଯିବ।
ତେଲୁଗୁ ସବୁ ସେଠି ସମୁଦ୍ର ତଣ୍ଡ ଆଡ଼େ ପଳେଇବୁ, ବଢ଼ିଆ ଟାଇମ୍ ପାସ୍ ହେଇଯିବ ସେଠି।
ବିଚ୍।
ପାର୍କ ଭଳିଆ ଅଛି।
ବିଚ୍କୁ ପଳେଇବୁ।
ଏ ହସ।
କାଲି ରେଡ଼ି ହେଇଥା।
ସତରେ ନା ମିଛରେ?
ସତରେ ସତରେ।
ଟାଟା।
ଗୋଟେ ଗୋଟେ ସବଜେକ୍ଟ ଗୋଟେ ଗୋଟେ।
ବାଏ।
ଗୋଟେ ଦେଲେ ଗୋଟେ। ମୋର 2ଟା ପିରିୟଡ଼ ମୁଁ ବସିଥାଉଛି ନା, ତତେ ପଢ଼ାଟା ହେଇଯିବ।
ଯିବୁ କି ରେ ଶ୍ରିୟା? ଯିବୁ ସ୍କୁଲକୁ? Government school.
ପାପା, ଅନଲାଇନ କ୍ଲାସ ତ ଛୁଟକାରା ମିଳିବ କହୁଛି।
କ୍ଲାସ୍ ସରେଇକି ଯିବୁ ମା।
ନାଇଁ, କ୍ଲାସ୍ କରିବୁ।
ହଁ।
ସକାଳୁ ଉଠି କ୍ଲାସ୍ କରିବୁ।
ପୁରା 9ଟାରେ।
ତୋର କ୍ଲାସ୍ କେତେଟା ସରୁଛି କହୁନ?
10ଟା।
ଗାଡ଼ିରେ ବସି ବସି କରିବୁ।
10ଟା ସରୁଛି?
ଗାଡ଼ିରେ।
ହଁ, ହେଇଯିବ। 9:20 ତୁ ବସି ପଡ଼ିଲେ ହେଇଯିବ। ମୁଁ 9:30ରେ ଯିବି, ନହେଲେ କ'ଣ ବଡ଼ କଥା ହେଇଗଲା।
ହଁ।
ଅଧ ହେଲା, ବଢ଼ିଆ।
ଛୁଟକାରା।
ସେ ଟିକେ ପଢ଼ୁଥିବ, ମୋର ମୋବାଇଲ ଅଛି, ମୋବାଇଲ ଦେଖୁ ଦେଖୁ ଖେଳିବୁ, ବ୍ୟାଟ୍ ବଲ୍ ନେଇଥିବା। ଦେଢ଼ ଘଣ୍ଟା ପଢ଼ିଦେଲେ ହେଇଯିବ।
ବ୍ୟାଟ୍ ବଲ୍ ନାଇଁ।
ବେଶୀ ନାହିଁ, ତତେ ଦେଢ଼ ଘଣ୍ଟା ପଢ଼ିଦେଲେ ହେଇଯିବ।
କାଠ ପଟରେ।
ତାପରେ ତୁ ଖେଳିବୁ। ଦେଖ।
ଆଗ ପ୍ରାଇଭେଟ୍ ସ୍କୁଲରୁ ବାହାର କରିଦିଅ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜଏନ୍ କରିଦିଅ।
ସରି ବାପା କହୁଛି।
ଭଲ।
ଭଲ।
ଅଣ୍ଡା ଖାଇବା ମିଳିବ।
କେବେ ଅଣ୍ଡା ଖାଉନି ଏକା, ଇଏ ଅଣ୍ଡା ଖାଇବ।
ଲେଖେ।
ଖାଇବା ପାଇଁ ତ ପିଲା ଅଛି। ଆଉ ବବଲି କହିବା କଥା ସତ, ଅଣ୍ଡା ଖାଇବ, ଅଣ୍ଡା ଗେଣ୍ଡା ଖାଉନୁ।
ଖାଇବୁ।
ସମୁଦ୍ର ମାଛ ଖାଇବୁ।
କୁକୁଲି ମାଛ, କାବୁଲା ମାଛ, କାନଗୁର୍ଦା, କାରା।
ବାୟା ହେଇଥିଲେ ସମୁଦ୍ର ଯାଇ ସେଠୁ କଞ୍ଚା ମାଛ କାଢିକି ଖାଇବ।
ହଁ, ଇଏ ଆଉ କେତେଦିନ ଗଲେ ବଗ ହେଇଯିବ। ମାଛ କିଏ ଖାଉଛି? ମାଛ କାହାର ଫେଭରେଟ୍ ଯେ? ବିଲେଇ ହେଇଯିବ। ହଁ, ବିଲେଇ ତ ହେଇଯାଇଛି।
ମତେ ବିଲେଇ ଡାକୁ।
ହଁ, ଇଏ ତ ବିଲେଇଟା, ମୁଁ ଭୁଲ କହିଦେଲି। ଇଏ ତ ବିଲେଇଟା ଆମର ଶ୍ରୀୟାନ।
ତାପରେ କୁକୁର ହେଇଯିବ, କୁକୁର।
ନା, ବିଲେଇ ମାଛକୁ ଯେତେ ପ୍ରିୟ, କୁକୁରର ସେତେ ନାହିଁ, ନାଇଁ ଶ୍ରୀୟାନ ବେଟା?
ମାଛ ଖାଉନି ଆଉ।
ହଉ, ତୁ ଯିବୁ ପରା। ଶ୍ରୀୟାନ, ଚିଲଡ୍ରେନ୍ସ ଡେରେ କାହିଁ ତୋର ପ୍ରାଇଜଟା ମୋତେ ଦେଖେଇଲୁନୁ?
ଲେଖୁଛି।
ପ୍ରାଇଜଟା ଟିକେ ଦେଖେଇ ଦଉନୁ।
ଶୁଣ, ଲେଖିଦେଇ ତାପରେ ଗପ ମାରିବା।
ପ୍ରାଇଜଟା ଟିକେ ଦେଖେଇ ଦେଇଥାନ୍ତୁ ନା, କ'ଣ ଗିଫ୍ଟ ମିଳିଥିଲା ତତେ?
ତମ ପାଖରେ ଅଛି।
ଅଛି ଯେ, ସିଏ ଦେଖେଇଲେ ମୋତେ ଭଲ ଲାଗିଥାନ୍ତା।
ସେଟା ଅଛି ଆର୍ଟ ଆକ୍ଟିଭିଟି।
ଆମର ଶ୍ରୀୟାନ ବେଟାକୁ ଚିଲଡ୍ରେନ୍ସ ଡେରେ ଏଇଟା ପ୍ରାଇଜ୍ ମିଳିଛି, ଆର୍ଟ ବୁକ୍ ନା କ'ଣ ହେଲା? ପ୍ରାଇଜ୍ ମିଳିଛି। ସେ ସିଲ୍ ଖୋଲିଲା, କଭର୍ ଖୋଲିଲା ଦିନ ମୁଁ ଭିଡ଼ିଓ ବନେଇ ନଥିଲି, ସେ ଏବେ ଦେଖେଇ ଦେଉଛି ଶ୍ରୀୟାନ।
ଥିଲେ ସିନା ଖୋଲିବ। ଦେଖ, ଏଟା କାଗଜରେ ଦେଇଛି।
ଷ୍ଟାଣ୍ଡାର୍ଡ 4 ଯାଏ ମତେ ଏଜା ବାଗା ମିଳୁଥିଲା ନର୍ସରୀରେ। ଇଏ ମତେ ଆଇକି ଶିଖଉଛି।
ଦେ।
ଆଉ ଦବନି। ଏଇଟା କ'ଣ ହେଲା? ବୁକେ ଶ୍ରୀୟାନକୁ ଦେ। ଶ୍ରୀୟାନକୁ ଦେଲେ ଶ୍ରୀୟାନ କହୁଛି କି ମୋତେ କ'ଣ ତୁ ପ୍ରପୋଜ କରୁଛୁ କି? ପ୍ରପୋଜ କରିନି ରେ, କକ୍ରୋଚ କରିଛି। ତୁ ଗୋଟେ କକ୍ରୋଚଟା।
ଧରି ହେଲେ ପାରୁନି।
କାଇଁ ବୁକେ କେମିତି ଦଉଛନ୍ତି, କାଇଁ ଦେଖେଇଲୁ ଶ୍ରୀୟାନ?
ହାତ ଏମିତି ରଖିଥା, ରଖିଥା ହାତ।
ତଳିଆ ପକେଇ।
ଦେଖୁନୁ।
ସେଇଟାକୁ କ'ଣ ପାଇଁ ଏମିତି ଅସମ୍ମାନ କରୁଛ ବୁକେକୁ? ଆଉ କେତେ ସମ୍ମାନରେ ଯାଇକି ତାକୁ ଦିଆହଉଛି ବୁକେଟାକୁ, ଫିଙ୍ଗା ଫୋପଡ଼ା କରିଛନ୍ତି।
ସମାନ ଲେଖିଦେ।
ସେଟା ଫର୍ମାଲ ଥାଉଛି ନା, ଆଉ ସାର୍ କେମିତି ଦଉଛନ୍ତି ଏଟା ହେ ରେ।
ପ୍ରପୋଜ କରିବା ଆମ ଶ୍ରୀୟାନ କାହାକୁ?
ଭିଡ଼ିଓ କରନା ବାକା।
ଏଇଟା ଆମର ବୁକେଟା ୟା ପାପାକୁ ମିଳିଥିଲା ଯେ ଧରିକି ଶୁଖିକି ରହିଛି ତ ଖେଳ ଲଗେଇଛନ୍ତି ସେମାନେ।
ଶୁଖିଲା।
ଗୋଲାପ ଫୁଲ, ପ୍ଲାଷ୍ଟିକ ଫୁଲ, ଗେଣ୍ଡୁ ଫୁଲ ରଖିଦେଇଛନ୍ତି।
ମମି, ମମି,
ମାର୍ଗଶିର ମାସରେ କ'ଣ ହେଲା?
ରୋଜଟା ନେଇକି ତମର ସେଠି ଗୋଟେ ଜାଗାରେ ଲଗେଇ ଦିଅ।
ହଁ ଲୋ ମୋ ଚୁନା, ହଁ ଲୋ ମୋ ଧନ ଲୋ ମୋ ଚୁନା।
ହଁ ମମି, ହେବ।
ହଁ, ଗଛ ବଞ୍ଚିଯିବ।
ମରିଯାଇଛି ଆଗରୁ।
ହଁ, ପାଗଳ ଶ୍ରୀୟାନ, ପାଗଳ ଶ୍ରୀୟାନ ଆମର ପାଗଳ।
ସବୁ ପାଗିଳି ମମି।
ପାଗଳ।
ଆମର ପାଗିଳି।
ଶ୍ରୀୟାନ ଆମର ପାଗଳ। ଶ୍ରୀୟାନ ଆମର ପ୍ରପୋଜ କରିଛି, ଏଇଟା ଆଣିଛି ଫୁଲ ତୋଡ଼ା।
କାକୁ?
ତୁ କାହାକୁ ପ୍ରପୋଜ କରୁଛୁ ତୁ ନିଜେ ଜାଣିଛୁ।
ବାଡ଼େଇ ଦେ।
ହଁ, ତୁ ବାଡ଼େଇ ଦି ମାନେ ତୁ ରାଗିଗଲୁ ମାନେ ଏଇଟା ସତ ମତେ ଜଣା ପଡ଼ିଗଲା। ଆସିଲା ରେ।